ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜ ପର୍ବର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ରଜ ପର୍ବ ଉପଲକ୍ଷେ ବନେଇବା ପୋଡ଼ପିଠା। ଆଉ ଏ ପୋଡ଼ପିଠା ଆମେ ବିରି ଚାଉଳ ନେଇକି ବନେଇବା। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗୋଟେ ଗ୍ଲାସ୍ ଚାଉଳରେ ଅଧା ଗ୍ଲାସ୍ ବିରିକୁ ଆମେ 4ରୁ 5 ଘଣ୍ଟା ଏମିତି ଭିଜେଇ ନେବା। ଏଇଟା ଏବେ ଭଲ ଭାବେ ଭିଜି ସାରିଛି। ଏଥିରେ ଆମେ ଅଳ୍ପ ପାଣି ଦେଇ ଆକୁ ବାଟିବା। ତ ଦେଖନ୍ତୁ, ଆମକୁ ଏହିପରି ଭାବରେ ଆଣଟା ଦରକାର। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ମିକ୍ସ କରିବା। ତ ଆଣଟା ଏବେ ମିକ୍ସ ହେଇସାରିଲାଣି। ଆକୁ ଆମେ ଘୋଡ଼େଇକି ଫୁଲିବା ପାଇଁ 7ରୁ 8 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଆମର ବିରି ଚାଉଳର ବଟା କେତେ ସୁନ୍ଦର ଫୁଲିକି ଡବଲ ହେଇସାରିଛି। ଆମକୁ ପୋଡ଼ପିଠା ପାଇଁ ଏମିତି ହିଁ ଆଣ ଦରକାର। ତ ପୋଡ଼ପିଠା ବନେଇବା ପୂର୍ବରୁ ଚାଲନ୍ତୁ ଦେଖିନେବା ଆମକୁ କ'ଣ କ'ଣ ଦରକାର। ପ୍ରଥମେ ଆମକୁ ଦରକାର ଆଣ, 1 କପ୍ ଗୁଡ଼, 8ରୁ 10ଟା ଅଳେଇଚ, କିଛି ତେଜପତ୍ର, 1 କପ୍ ନଡ଼ିଆ କୋରା, 8ରୁ 10ଟା କାଜୁ ଆଉ କିସମିସ୍, କିଛି ନଡ଼ିଆ କଟା, 4 ବଡ଼ ଚାମଚ ଘିଅ। ତ ଏବେ ସବୁ ଜିନିଷ ଆମେ ଆଣରେ ମିକ୍ସ କରିବା। ତ ପ୍ରଥମେ ଆମେ ଆଣରେ ଗୁଡ଼ ମିକ୍ସ କରିବା। ଏଇଠି ମୁଁ ପାଣିଆ ଗୁଡ଼ ମିକ୍ସ କରୁଛି। ଏଇଟା ବହୁତ ଭଲ ଭାବରେ ଆଣ ଦେହରେ ମିକ୍ସ ହେଇଯାଇଥାଏ। ଆପଣଙ୍କ ପାଖରେ ଯଦି ଅଲଗା ଟାଇପ୍ର ଗୁଡ଼ ଅଛି, ଆପଣ ସେଇଟା ବି ନେଇପାରିବେ। ତ ଏବେ ଆମକୁ ଭଲସେ ଆଣ ସହିତ ମିକ୍ସ କରିନେବା। ତ ଗୁଡ଼ଟା ମିକ୍ସ ହେଇସାରିଲାଣି। ଏବେ ଆମେ କଟା ନଡ଼ିଆ ପକାଇଦେବା, କାଜୁ କିସମିସ୍ ପକାଇଦେବା, ନଡ଼ିଆ କୋରା ବି ପକାଇଦେବା, ଅଳେଇଚ ଗୁଣ୍ଡ ଆଉ ତେଜପତ୍ର ପକାଇଦେବା। ତା ସହିତ ଗୋଟେ ଛୋଟ ଚାମଚ ଆମେ ଘିଅ ପକାଇବା ଆଉ ଆକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ଆଣ ଏବେ ଭଲ ଭାବେ ମିକ୍ସ ହେଇସାରିଛି। ଆମେ ପୋଡ଼ପିଠାକୁ କଡ଼େଇରେ ବନେଇବା, ସେଥିପାଇଁ ମୁଁ କଡ଼େଇକୁ ପୂର୍ବରୁ ଭଲସେ ଗରମ କରିକି ନେଇଛି। ସେଥିରେ ପକାଇବା ଘିଅ। ତ ଘିଅ ବି ଆମର ମେଲ୍ଟ ହେଇସାରିଲାଣି। ଏଥିରେ ଆମେ ଆଣକୁ ପକାଇବା। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତା ଉପରେ ଆମେ ଟିକେ ଖିସମିସରେ ଏମିତି ସଜେଇ ନେବା। କଟା ହେଇଥିବା ନଡ଼ିଆ ଖଣ୍ଡ ବି ଏମିତି ପକାଇବା। ତ ପୂର୍ବରୁ ମୁଁ କିଛି କୋରା ନଡ଼ିଆ ଆଉ ଗୁଡ଼କୁ ମିକ୍ସ କରିକି ରଖିଥିଲି, ଏଇଟାକୁ ବି ସାଇଡ଼୍ରେ ଦେଇଦେବା। ତ ଦେଖନ୍ତୁ, ଉପରଟା ଆମେ ଭଲ ଭାବେ ସଜେଇ ସାରିଛେ। ଏବେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ ଘୋଡ଼େଇକି 20ରୁ 30 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆମର 10 ମିନିଟ୍ ହେଇଛି। ଚାଲନ୍ତୁ ପିଠାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ସାଇଡ଼୍ ଆଡ଼ୁ ସିଝିଛି କିନ୍ତୁ ମଝି ପାର୍ଟଟା ସିଝିନି। ଆମେ ୟାକୁ ଘୋଡ଼େଇ ନେବା ଆଉ 15 ମିନିଟ୍ ପୁଣି ସିଝିବାକୁ ଛାଡ଼ିବା। ତ ଏବେ ଆମର କମ୍ପ୍ଲିଟ୍ 25 ମିନିଟ୍ ହେଇସାରିଛି। ଚାଲନ୍ତୁ ପିଠାକୁ ଦେଖିବା। ଦେଖନ୍ତୁ, ପିଠାଟି ଉପର ଆଡ଼ୁ ଭଲ ଭାବେ ଫାଟି ଆସିଲାଣି। ଏବେ ଆମେ ୟାକୁ ଭିତର ସିଝିଛି ନା ନାହିଁ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ଟା ଏକଦମ କ୍ଲିନ୍ ହେଇକି ବାହାରୁଛି। ପିଠାଟି ଆମର ଭଲ ଭାବେ ସିଝି ସାରିଛି। ଏବେ ଆମ କଡ଼େଇରେ ହିଁ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ପିଠାଟା ଏବେ ଥଣ୍ଡା ହେଇସାରିଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ମନେ ରଖନ୍ତୁ, ଆପଣ ପିଠାକୁ ଗରମ ଥିଲାବେଳେ ଜମା ବି କାଢ଼ିବେନି। ଥଣ୍ଡା ହେଲା ପରେ ଏଇଟା ବହୁତ ଇଜିଲି ବାହାରି ଆସିଥାଏ। ଦେଖନ୍ତୁ, ପିଠାଟା ବହୁତ ହି ୟମି ଦିଶୁଛି। ମୁଁ ଏଟାକୁ କାଟିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ସଫ୍ଟ ବନିଛି। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ରଜରେ ଏନ୍ଜୟ କରନ୍ତୁ।